କରୁଛି ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ତୁଳସୀ ସାହୁକୁ। ଆଶା କରୁଛି ମୋ ବ୍ଲଗ୍ ଗୁଡ଼ା ବହୁତ ହି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ମୁଁ ନେଇକି ଆସିଥିଲି ଫାଇଭ୍ ପାର୍ଟ। ଫାଇଭ୍ ପାର୍ଟଟା ଆଶା କରୁଛି ମୋତେ ବହୁତ, ଆପଣ ସମସ୍ତଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଆଜି ମୁଁ ନେଇକି ଆସିଛି ଥ୍ରୁ ଏୟାର। ଆମକୁ ଏୟାର ଦେହରୁ କେଉଁ କେଉଁ ଡିଜିଜ୍ ଯାକ ଅଛନ୍ତି। When a sick person causes sneezing or sneeze. ଆରେ ମାନେ ସିଏ ଏମିତି କହୁଛି ଯେ ଆରେ ଯାଉଥିବ ଜଣେ ଲୋକଟେ ବାଟରେ, ସେ ଛିଙ୍କିଦେବ, ଆଛି, ତା ପାଖରେ ବହୁତ ଜଣ ଲୋକ ଥିବେ। ତ that's Y ସିଏ କହିଛି ଯେ ତା ଦେହରେ ବି ଆମକୁ ଜର୍ମସ୍ ହେଇପାରନ୍ତି। When a healthy person breathe in intestine air, ସେ ଯେତେବେଳେ ଏୟାରଟାକୁ ସେଇଟା ଶୁଙ୍ଘିଦେଲା, ସେ ଆଛି ଗଲା, ସେ ଏୟାରଟାକୁ ସେ ଶୁଙ୍ଘିଦେଲା, ତାହେଲେ ତାକୁ ବି ଜ୍ୱର ହେଇପାରେ ନା। The common cold, flus, measles or chicken spreads in this way. ଏମାନେ ଆମକୁ ଥଣ୍ଡା, ଜ୍ୱର ଏଇସବୁ ବି କରିପାରନ୍ତି। ତ ନେକ୍ସଟ ଆମେ ପଢ଼ିବା ଥ୍ରୁ ଇନସେକ୍ଟ। ଇନସେକ୍ଟରୁ ଆମକୁ କ'ଣ କେଉଁ ଡିଜିଜ୍ଟା ହୁଏ ଆଉ ତାକୁ ଆମେ କେମିତି, ଆପଣ ଯଦି ବୁଝିଥିବେ ଯେଉଁ ଡିଜିଜ୍ଟା ହୁଏ, ତ ତା ଦେହରୁ ଆମକୁ ଟିକେ ସୁରକ୍ଷିତ ରଖିବାକୁ ପଡ଼ିବ। ତ ପ୍ଲିଜ୍ ସୁରକ୍ଷିତ ରୁହନ୍ତୁ। ଆଶା କରୁଛି ମାନେ ଆପଣ ବହୁତ ହି ଘରେ ସେଫଲି ଥିବେ। ତ ଆମେ ପଢ଼ିବା blood sucking in insect such as mosquito and flies also spread diseases. ଆମକୁ ଯେଉଁ ମଶା କାମୁଡ଼ୁଛନ୍ତି ନା, ଆମେ କହୁଛୁ, ଆରେ ମଶା କାମୁଡ଼ି ଦେଲା, ର ର ର, ସେମାନେ ରକ୍ତ ସବୁ ଶୋଷି ନିଅନ୍ତି ଆଉ ତାଙ୍କ ଦେହରେ ଯେତିକି ସବୁ ଜୀବାଣୁ ଥାନ୍ତି, ସେମାନେ ଆମ ଦେହକୁ ଛାଡ଼ି ଦିଅନ୍ତି। ତ ତା ଦେହରୁ ବି ଆମକୁ ବହୁତ ସାରା ଡିଜିଜ୍ ହେଇପାରେ। ଯେମିତି ଆମେ କହୁଛନ୍ତି, ଆରେ ତୋତେ ଯେଉଁ ଇଓସିନୋଫିଲିଆ ହେଇଗଲା, ତୁ ଯା ଚେକ୍ କରିଦେବୁ ଟିକେ। ଆରେ ଏଟା ହେଇଗଲା, ଆରେ ତୁ ଥଣ୍ଡା ହେଇଗଲା, ଆରେ ତୋତେ ଜ୍ୱର ହେଇଗଲା, ଯା ଟିକେ ଚେକ୍ କରିଦେବୁ। ଏବେ ତ କରୋନା ଟାଇମ୍ ଅଛି ନା, ତ ଯାହାକୁ ବି ଥଣ୍ଡା ଜ୍ୱର ହେଉଛି, ତ ଆମେ ଯାଇକି ତାକୁ ଚେକ୍ କରିବା ଦରକାର। ତ ସେଇଥିପାଇଁ କହୁଛି ଯେ ଆମେ ମସ୍କିଟୋ ଠାରୁ ବଞ୍ଚିକି ରହିବା ଦରକାର। ଆଉ ଯଦି ଆମେ ମସ୍କିଟୋ, ଫ୍ଲାଇ, ର୍ୟାଟ୍ ଦେଖିବା, ସେମାନେ ଆମକୁ କାମୁଡ଼ି ଦିଅନ୍ତି ନା, ସାପ ଫାପ, ସେମାନେ ଆମ ଦେହରୁ ପୁରା ପୁରା ଭଲ ମାନେ ନ୍ୟୁଟ୍ରିଏଣ୍ଟସ୍ ଜିନିଷ ଗୁଡ଼ା ଶୋଷି ନିଅନ୍ତି ଆଉ ତାଙ୍କ ଦେହରେ ଯେତେ ସବୁ ଖରାପ ଜିନିଷ ଥିବ, ସେମାନେ ଆମ ଦେହରେ ଛାଡ଼ି ଦିଅନ୍ତି। ତ ମୁଁ କହୁଛି ଏଇଟା କାରଣ ଘର ବାହାରେ ହିଁ ସମସ୍ତେ ବୁଲନ୍ତି ନା, ମଶା ଫସା ଏଗୁଡ଼ା ସବୁ। ମୁଁ କହୁଛି ଆପଣ ଘରେ ହିଁ ସେଫ୍ ରୁହନ୍ତୁ ଆଉ ଭଲ ରୁହନ୍ତୁ। ଆଶା କରୁଛି ମୋ ଏଇ ପାର୍ଟ 6ଟା ବହୁତ ହି ପସନ୍ଦ ଆସିଲା। ଯଦି ପସନ୍ଦ ଆସିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Tata, see you in seven part.